ଶିଶୁ ଦିବସର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ମୋର ପ୍ରତ୍ୟେକଟି ପିଲାମାନଙ୍କୁ। ତୁମମାନଙ୍କ ଓଠରେ ସବୁବେଳେ ହସ ଥାଉ, ତୁମର ଭବିଷ୍ୟତ ଉଜ୍ଜଳମୟ ହେଉ, ଦୁନିଆର ସବୁ ଖୁସି ସତେ ଯେମିତି ତୁମ ହାତ ପାହାନ୍ତାକୁ ଆସୁ। ପରିଶ୍ରମୀ ହୁଅ, ଜୀବନର ତତ୍ତ୍ୱକୁ ବୁଝ। ପ୍ରକୃତରେ ନିଜେ ଯାହା କରିପାରିବ ସବୁ ତୁମ ନିଜ ପାଖରେ ହିଁ ଅଛି। ପ୍ରଥମେ ନିଜକୁ ଚିହ୍ନିବା ଜରୁରୀ, ଜାଣିବା ଜରୁରୀ। ନିଜକୁ ଚିହ୍ନିଗଲେ ନା କେହି ବି ତୁମକୁ ହରାଇ ପାରିବେ ନାହିଁ। ସବୁବେଳେ ନିଜର ଭିତରେ ଏତିକି ଧୈର୍ଯ୍ୟ ରଖ, ଯାହାକି ଯେକୌଣସି ସମସ୍ୟା ଆସୁ, ପ୍ରତିବନ୍ଧକ ଆସୁ, ବାଧା ଆସୁ, କଷ୍ଟ ଆସୁ, ଯେତେ ବି ବଡ଼ ଝଡ଼ ଆସୁ, ସବୁକୁ ସାମ୍ନା କରିପାରିବ। ସେ ସାହସ ମନରେ ରଖିବା ଜରୁରୀ। ଦୁନିଆରେ ପ୍ରକୃତରେ ବାପା ମା' ଛୁଆମାନଙ୍କୁ ନେଇ ଗର୍ବ କରନ୍ତି। ଛୁଆମାନଙ୍କ ପରିଚୟରେ ପରିଚିତ ହେବାକୁ ପ୍ରତ୍ୟେକ ବାପା ମା' ଇଚ୍ଛା କରନ୍ତି, ଚାହାନ୍ତି, ମନରୁ ଭାବନ୍ତି, ସବୁବେଳେ ସ୍ୱପ୍ନ ଦେଖନ୍ତି। ଯେତେବେଳେ ନିଜର ପିଲାଟିଏ ବହୁତ ଉପରକୁ ଯାଏ, ନାଁ କରେ, ସାରା ଦୁନିଆରେ ତା'ର ନାଁ ହେଇଯାଏ ନା, ସେତେବେଳେ ସବୁଠୁ ବଡ଼ ଉପହାର ବାପା ମାଆଙ୍କ ପାଇଁ ହେଇଥାଏ। ବାପା ମା' ଗର୍ବରେ ଫୁଲି ଉଠନ୍ତି। କିନ୍ତୁ ସବୁବେଳେ ସତ୍ ପଥରେ ଯିବା ଉଚିତ, ଧର୍ମ ପଥରେ ରହିବା ଉଚିତ। ସବୁବେଳେ ନିଜ ପାଇଁ ଯାହା ବି କରିବ, ଯେମିତି ଅନ୍ୟର କୌଣସି କ୍ଷତି ହେଉନଥିବ, ଅନ୍ୟମାନେ ତୁମମାନଙ୍କ ପାଇଁ କଷ୍ଟ ପାଉନଥିବେ, ତାଙ୍କ ଆଖିରେ ଲୁହ ଆସୁନଥିବ, ସେ ପ୍ରତ୍ୟେକଟି କାର୍ଯ୍ୟ ଉପରେ ତୁମେମାନେ ସବୁବେଳେ ଧ୍ୟାନ ଦେବା ଜରୁରୀ। କୁହନ୍ତି ଆଜିର ଶିଶୁ କାଲିର ଭବିଷ୍ୟତ। ସତରେ କୁହନ୍ତି ନୁହଁ, ସତ କଥା। ତେଣୁ ଆଜି ନିଜକୁ ଯେମିତି ଭାବରେ ତୁମେମାନେ ଗଢ଼ି ତୋଳିବ, ତୁମର ଭବିଷ୍ୟତ ସେଇ ହିସାବରେ ହିଁ ହେବ। ସବୁବେଳେ ସଚ୍ଚୋଟ ହୁଅ, ସତ୍ ପଥରେ ଥିଲେ ଯେତେ ବଡ଼ ବିପଦ ଆସୁ ସବୁକୁ ତୁମେ ଟାଳିପାରିବ। ଏଇ ଶିଶୁ ଦିବସଟି ଗୋଟିଏ ଦିବସଟିଏ ନୁହେଁ, ଇଏ ପ୍ରତ୍ୟେକଟି ଶିଶୁମାନଙ୍କର ଅଧିକାର। ପ୍ରକୃତରେ ଚାଚା ନେହେରୁ ଶିଶୁମାନଙ୍କୁ କେତେ ଭଲ ପାଉଥିଲେ, ତାଙ୍କ ପାଇଁ ଦିନଟିଏ ରଖିଦେଇ ଯାଇଛନ୍ତି। ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ପ୍ରକୃତରେ ଆଜି ଦିନଟି ମନେ ପକାଇ ଦେଇ ଅନ୍ୟ ଦିନ ଗୁଡ଼ିକରେ ସେମାନଙ୍କର ମନକୁ ବୁଝିବା ନ ବୁଝିବା ସେସବୁ ଆମ ଉପରେ ନିର୍ଭର କରେ। ପ୍ରକୃତରେ ପ୍ରତ୍ୟେକ ଶିଶୁର ମନ କଅଁଳ ମନ। ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ଆମେମାନେ ତଦାରଖ କରିବା ଉଚିତ। ତାଙ୍କୁ ଠିକ୍ ବାଟରେ ଚାଲିବା ପାଇଁ ଆମେମାନେ ପ୍ରତ୍ୟେକ ବାପା ମା' ସବୁବେଳେ ଜାଗ୍ରତ ହେବା ଉଚିତ। ଆଜିର ଶିଶୁ ଦିବସ ସମସ୍ତଙ୍କ ପାଇଁ ସବୁ ଶିଶୁମାନଙ୍କ ଓଠରେ ହସ ଆଣିଦେଉ। ପ୍ରତ୍ୟେକଟି ଦିନ ତୁମମାନଙ୍କର ଦିବସ ହେଉ। ତୁମେମାନେ ସବୁବେଳେ ଖୁସିରେ ରୁହ, ଶାନ୍ତିରେ ରୁହ, ତୁମ ଓଠରେ ସବୁବେଳେ ହସ ଥାଉ। Happy Children's Day.